ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଶନିବାର ଅଛି। ସ୍ପେଶାଲି ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଶନି ଭଗବାନଙ୍କୁ ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ନହେଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ବହୁତ ପରିଶ୍ରମ କରନ୍ତୁ, ସତ ନ୍ୟାୟ ସହିତ ରୁହନ୍ତୁ, ଯେଉଁଟାକି ଶନି ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଶନିବାର ନିଶା ଦ୍ରବ୍ୟ ବି କିଛି ଖାଆନ୍ତୁ ନାହିଁ। ଶନିବାର ତେଲ ଲଗେଇଲେ ବହୁତ ଭଲ ହେଇଥାଏ। ଆପଣ ପାଦରେ ଓ ମୁଣ୍ଡ ପର୍ଯ୍ୟନ୍ତ ତେଲ ଲଗାଇବେ। ଶନିବାର ଚୁଟି ଧୁଆଯାଏ ନାହିଁ। ଶନିବାର ଯଦି ଆପଣ କିଛି ଲଙ୍ଗ ଟର୍ମର କାର୍ଯ୍ୟ କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଯେଉଁ ଜିନିଷ ଚାହୁଁଛନ୍ତି ଶନିବାର ଆପଣ କରନ୍ତୁ, ଅଧିକ ଦିନ ପାଇଁକି ଆପଣ ସେ କାର୍ଯ୍ୟକୁ ଏନ୍ଜୟ କରିପାରିବେ। ଶନି ଭଗବାନଙ୍କର ଦିନ ହେଉଛି, କେବଳ ଶନି ଭଗବାନ ନୁହେଁ, ରାହୁ ଦେବ କେତୁ ଦେବଙ୍କର ମଧ୍ୟ ଦିନ କୁହାଯାଇଥାଏ। ଏଇ ବାରକୁ ଦିଆଯାଇଥାଏ। ଆପଣ ସେଥିପାଇଁ କି ରାହୁ କେତୁଙ୍କର କାଳସର୍ପ ପୂଜା କରାଯାଏ। କାଳସର୍ପ ପୂଜା କରିପାରିବେ କିମ୍ବା ରାହୁ କେତୁ ନୀଚରେ ଅଛନ୍ତି, ଆପଣ ମଧ୍ୟ ରାହୁ କେତୁଙ୍କର ପୂଜା କରିପାରିବେ। ଦୁଇଟି ସର୍ପ ଶିବଲିଙ୍ଗରେ ରଖି ପାଣିରେ ବିସର୍ଜନ ପୂଜା କରିକି ପାଣିରେ ବିସର୍ଜନ କରିବେ। ସୂର୍ଯ୍ୟ ଅସ୍ତ ପରେ ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଙ୍ଗ ରାହୁବେ ନମ, ଓଁ କେଂ କେତବେ ନମ ଜପ କରିପାରିବେ। ଶନି ଭଗବାନଙ୍କର ସ୍ତୋତ୍ର ଆପଣ ପାଠ କରିପାରିବେ। ଦଶରଥ କୃତ ଶନି ସ୍ତୋତ୍ରକୁ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଅଶ୍ୱତ୍ଥ ବୃକ୍ଷ ମଧ୍ୟ ପୂଜା କରାଯାଇଥାଏ ଶନିବାର ଦିନ। ଅଶ୍ୱତ୍ଥ ବୃକ୍ଷ ମୂଳେ କଳା ରାଶି, ଗଙ୍ଗା ଜଳ ଢାଳିବେ, ତେଲ ଟିକେ ଢାଳିକି ତେଲ ଦୀପ ଜଳେଇ ଦେବେ। ଯଦି ଅଶ୍ୱତ୍ଥ ବୃକ୍ଷର ପତ୍ର ଅକ୍ଷତ ବାଲା ପଡ଼ିଲା ତଳେ, ତାକୁ ଆଣିକି ପାଖରେ ମଧ୍ୟ ରଖିପାରିବେ। ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରାଯାଇଥାଏ। ଓଁ ସଂ ଶନିଶ୍ଚରାୟ ନମ ଜପ କରିକି ପରିକ୍ରମା କରନ୍ତୁ, ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଶନିବାର ଆପଣ ଆଉ କ'ଣ କରିପାରିବେ? ଶନିବାର ଆପଣ ମିଥ୍ୟା କହିବେ ନାହିଁ। ଆଟଲିଷ୍ଟ ଗୋଟିଏ ବାର ଛାଡ଼ନ୍ତୁ, ଆଦୌ କହିବେ ନାହିଁ। ଶନି ଭଗବାନଙ୍କର ଇଏଟା ହେଉଛି ବହୁତ ସୁନ୍ଦର ରିମେଡ଼ି ହେଇଥାଏ। ରାହୁ କେତୁ ଶନି ଭଗବାନଙ୍କର ରତ୍ନ ଧାରଣ କରିପାରିବେ, ରୁଦ୍ରାକ୍ଷ ଧାରଣ କରିପାରିବେ। ଶନି ଭଗବାନଙ୍କର ସାତମୁଖୀ, ରାହୁ ଦେବଙ୍କର ଆଠମୁଖୀ, କେତୁ ଦେବଙ୍କର ନଅମୁଖୀ ଏଇ ରୁଦ୍ରାକ୍ଷ ମଧ୍ୟ ଯଦି ଧାରଣ କରିବେ, ବହୁତ ସୁନ୍ଦର ରେଜଲ୍ଟ ଆପଣଙ୍କୁ ମଧ୍ୟ ମିଳିବ। ଆପଣ ଶନିଦେବଙ୍କର ସ୍ତୋତ୍ର, ରାହୁ ଦେବଙ୍କର ସ୍ତୋତ୍ର, କେତୁ ଦେବଙ୍କର ସ୍ତୋତ୍ର ମଧ୍ୟ ଶନିବାର ଦିନ ପାଠ କରନ୍ତୁ। ତା ସହିତ ଆପଣ ଯେତେବେଳେ ରାହୁ କାଳ ଆସେ, ସେ ରାହୁ କାଳ ସମୟରେ ରାହୁ ଦେବଙ୍କର ମନ୍ତ୍ର ପାଠ କରିପାରିବେ। ସେଇ ସମୟରେ ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଶନିବାର କର୍ମଚାରୀ ରଖିଲେ ବହୁତ ଦିନ ରହିଥାନ୍ତି। ଶନିବାର କୌଣସି ଘର ନେଇପାରିବେ, ଭଡ଼ା ଘର ନେଇପାରିବେ, ତା ଦ୍ୱାରା ମଧ୍ୟ ବହୁତ ଦିନ ରହିପାରିବେ। ଯେଉଁଟା ବହୁତ ଦିନ ପାଇଁ ଯେଉଁ କାମ ଚାହୁଁଛନ୍ତି, ସେଇ କାମ କରିପାରିବେ। ଶନିବାର ଜୋତା କିଣିଲେ ବି ଶୁଭ ହେଇଥାଏ। ଶନିବାର ଯଦି ଆପଣ ଝାଡ଼ୁ ବି କିଣାଯାଇଥାଏ, ଝାଡ଼ୁ କିଣିଲେ ବି ଶୁଭ ହେଇଥାଏ। ଶନିବାର ସବୁ ଘରର ଅଳନ୍ଧି ସବୁ ଯେଉଁ ଅଛି ତାକୁ ସଫା କରିବେ। ସବୁଠୁ ଗୋଟେ ସୁନ୍ଦର ରାହୁ ଦେବଙ୍କର ରିମେଡ଼ି ହେଉଛି, ଆପଣ ବାଥରୁମକୁ ଆଉ ଟଏଲେଟକୁ ଯଦି ସଫା କରିବେ, ପୁରା କ୍ଲିନ୍ କରିବେ ଶନିବାର, ଅର୍ଥ ଅଭାବ ହେବ ନାହିଁ ଆପଣଙ୍କୁ। ଆପଣ ଯେଉଁ ଷ୍ଟେଜରେ ଥାଆନ୍ତୁ, ଧୀରେ ଧୀରେ ଅର୍ଥ ଆପଣଙ୍କର ବଢ଼ିବ। ବହୁତ କ୍ଲିନ୍ ରଖିବା ଜରୁରୀ ହେଉଛି ଟଏଲେଟ୍, ବାଥରୁମ୍, ଆଉ ସ୍ପେଶାଲି ଶନିବାର ଦିନ। ଆଉ ଘରର ଯେତିକି ସବୁ ୱେଷ୍ଟ ଦ୍ରବ୍ୟକୁ ଦୂରକୁ ନେଇକି ଫିଙ୍ଗିବେ। ଫିଙ୍ଗିଲା ବେଳେ କହିବେ ଦାରିଦ୍ର୍ୟ ଦୂର ହଉ କହିକି ଦୂରକୁ ଫିଙ୍ଗି ଦେଇକି ଏକ ମୁହାଁ ଆସିକି ଗୋଡ଼ ହାତ ଧୋଇପାରିବେ। ଶନିବାରରେ ଶୁଖିଲା ଲଙ୍କାକୁ ଆପଣ ଟିକେ ପୋଡ଼ିକି ଖାଇଲେ ଶନି ପୀଡ଼ା ରୁ ଟିକେ ମୁକ୍ତି ମିଳିଥାଏ କୁହାଯାଇଥାଏ। ଏଇଟା ବି ବହୁତ ଭଲ ହେଇଥାଏ। ଲବଙ୍ଗ ଖାଇବେ, କଳା ମରିଚ ମଧ୍ୟ ଖାଦ୍ୟରେ ବ୍ୟବହାର କରିବେ। ଶନିବାର ଦିନ କିଛି ଦାନ ବି କରିବେ। କଳା ରାଶି ପ୍ରସାଦ ରୂପରେ ଖାଇବେ ଆଉ କିଛି ଦାନ କରିବେ। ଏଇ କାର୍ଯ୍ୟ ମଧ୍ୟ ଶନିବାର କଲେ ବି ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଶନିବାର ଦିନ ଆପଣ ଶୁଆ କୁକୁରଙ୍କୁ କିଛି ଖାଇବାକୁ ଦେବେ। ଜୋତା ଦାନ କରାଯାଇଥାଏ ଶନିବାର। ତେଲ ବି ଦାନ କରାଯାଇଥାଏ। ତେଲରେ ଗୋଟେ ଷ୍ଟିଲ୍ ପାତ୍ରରେ ତେଲ ଭରିଦେବେ, ରାଶି ତେଲ ହେଉ, ସୋରିଷ ତେଲ ହେଉ, ଟିକେ ଚାହିଁବେ ତାକୁ, ମୁହଁର ଯଦି ଛାଇ ପଡ଼ିଲା ବହୁତ ଭଲ ହେଇଥାଏ। ସେ ତେଲକୁ ନେଇକି ଆପଣ ଗରିବ, ଏକଦମ ରାସ୍ତା କଡ଼ରେ ଥିବା ଗରିବ ଲୋକଙ୍କୁ ଦେଇପାରିବେ, ନହେଲେ ଅଶ୍ୱତ୍ଥ ବୃକ୍ଷମୂଳ ବି ଢାଳି ପାରିବେ। ଶନିବାର ଆପଣ ଯେତେ ସବୁ ପୁରୁଣା ଲୁଗାପଟା ଅଛି ତାକୁ ସୁନ୍ଦର ଭାବରେ ସଫା କରିବେ, ଆଇରନ୍ କରିବେ, କରିକି ଗରିବ ଲୋକ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଦେବେ। ଶନିବାର ଜୋତା ଦାନ କରାଯାଇଥାଏ। ଯେଉଁମାନେ ସବୁ ରାସ୍ତା କଡ଼ରେ ଅଛନ୍ତି ତାଙ୍କୁ ବି ଆପଣ ଜୋତା ଦାନ କରିପାରିବେ। ପଶୁ ପକ୍ଷୀଙ୍କୁ ଖାଦ୍ୟ ଦିଆ ହେଇଥାଏ, ଖାଦ୍ୟ ମଧ୍ୟ ଆପଣ ଦାନ କରନ୍ତୁ, ଶ୍ରଦ୍ଧାର ସହିତ ଦିଅନ୍ତୁ। ଏଇ କାର୍ଯ୍ୟ ସବୁ କରିବା ଦ୍ୱାରା ଆଉ ବହୁତ ଶୁଭ ବି ହେଇଥାଏ, ତା ସହିତ ଆତ୍ମା ବି ଖୁସି ଲାଗିଥାଏ, ଶାନ୍ତି ବି ଲାଗିଥାଏ। ଆଉ ଇଏ ବହୁତ ଶନି ରାହୁ ଦେବଙ୍କର, କେତୁ ଦେବଙ୍କର ଇଏ ହେଉଛି ସୁନ୍ଦର ରିମେଡ଼ି। ଶନିବାର ଆପଣ ଲୁହା ଜିନିଷ ରାତ୍ରରେ କିଣିକି ଆଣିବେନି, ଲୁହା ଷ୍ଟିଲ୍ ଜିନିଷ ଆଣିବେ ନାହିଁ, କିମ୍ବା କାହାକୁ ଦେବେ ବି ନାହିଁ, କିମ୍ବା ନିଜେ ବି ସୁଦ୍ଧା କିଣିକି ଆଣିବେ ନାହିଁ। ଶନିବାର ଆପଣ ଝାଡ଼ୁ କିଣିକି ଆଣିବେ, ଝାଡ଼ୁ ବି ପହଁରା ଏସବୁ ଦେବେ ନାହିଁ। ରାତ୍ରରେ ଖରିକିକି ସବୁ ଅଳନ୍ଦି କିମ୍ବା ଡଷ୍ଟବିନ୍ ରାତ୍ରରେ ଶନିବାର ବାହାରକୁ ଫିଙ୍ଗା ଯାଇନଥାଏ, ବାହାରକୁ ମଧ୍ୟ ଫିଙ୍ଗିବେ ନାହିଁ। ଶନିବାର ଚୁଟିକୁ ଧୋଇବା କଥା ନୁହେଁ। ଶନିବାର ନଖ, ଦାଢ଼ି, ଚୁଟି ଏସବୁ କାଟିବା ବି ଅଶୁଭ ହେଇଥାଏ, କାଟିବେ ବି ନାହିଁ। 6/8 ସଟରଡେ। ଆଜି ଶୁକ୍ର ଗ୍ରହ କର୍କଟ ରାଶିକୁ ଚଳନ କରିବେ। ଆଜି ହିରୋସୀମା ଦିବସ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ 12ଟା 5 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ବିଛା ରାଶିକୁ। ବିଶାଖା ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା। ସୂର୍ଯ୍ୟ ଉଦୟ ସମୟ 5ଟା 24, ସୂର୍ଯ୍ୟାସ୍ତ 6ଟା 20। ଆଜିର ଶୁଭ ସମୟ 10ଟା 16ରୁ 1:09, ସନ୍ଧ୍ୟା 8ଟା 31ରୁ 10ଟା 45। ଆଜିର ରାହୁକାଳ 8ଟା 40ରୁ 10ଟା 16, କାଳବେଳା 5ଟା 27ରୁ 7ଟା 9, ବାରବେଳା 1:28ରୁ 3ଟା 4। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶ୍ରାବଣ ଶୁକ୍ଳ ନବମୀ ଅଛି। ନବମୀ ତିଥିରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ଯଦି କାହା ସହିତ କଥାବାର୍ତ୍ତା କରିବାକୁ ଅଛି, କିଛି ଡିଲ୍ କରିବାକୁ ଅଛି, ଏକଦମ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ଟିକେ ଡିଷ୍ଟର୍ବାନ୍ସ ରହିବ, କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଫ୍ଟରନୁନ୍ ବା ସନ୍ଧ୍ୟା ପରେ କିଛି ବାଡ଼େଇ ବୁଡ଼େଇ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବୃଷ ରାଶି, ଯେଉଁ ଦିଗରୁ ଆପଣ କଷ୍ଟ ପାଉଥିଲେ, କିଛି ପ୍ରୋବ୍ଲେମ୍ ଥିଲା, ଆଜି ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଫ୍ଟରନୁନ୍ ପରେ ଆପଣଙ୍କର ଗୋଟେ କୌଣସି କାମ ସୁରୁଖୁରୁରେ ହେବ, ଏକ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ପାଦରେ ଭଲ ଭାବରେ ତେଲ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କର ପାଇଁ ଆଜି କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ, ନିଜ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, କିଛି ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ। କିନ୍ତୁ ମନେ ରଖନ୍ତୁ, ଖୁସିଟା ବେଶୀ ସମୟର ନଥାଏ, ବହୁତ କମ୍ ସମୟ ପାଇଁକି ଆସେ। ଆପଣଙ୍କୁ ଏ ଖୁସିରେ କାହାର ନଜର ଲାଗିଯାଇପାରେ, ଟିକେ ପ୍ରୋବ୍ଲେମ୍ ହେବ କିଛି ସମୟ ଆଫ୍ଟରନୁନ୍ ପରେ କିମ୍ବା ସନ୍ଧ୍ୟା ଗଡ଼ିଗଲା ପରେ। କର୍କଟ ରାଶି, ଆପଣଙ୍କର ଆଜି କିଛି କିଣାକିଣି କରିପାରନ୍ତି, କିଛି ଶୁଭ ଖବର ଲେଟ୍ରେ ଟିକେ ମିଳିବ। ସନ୍ତାନଙ୍କୁ ନେଇକି ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ଆପଣ କିଣାକିଣି କରିବେ। ଏକ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ କାମ ହେଇଯିବ। କିଛି ଘର ଗାଡ଼ି ସମ୍ବନ୍ଧିତ କାମ କରିପାରନ୍ତି, କିଛି ସାଙ୍କସନ୍ ମଧ୍ୟ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ, ଆପଣଙ୍କ ଅନୁସାରେ ଏନର୍ଜେଟିକ୍ ରହିବେ। ଆପଣଙ୍କର ଆଜି କୌଣସି ପ୍ଲାନିଂ ଆଗକୁ ବଢ଼ିବ। ଆପଣ ଗୋଲମରିଚ ଖାଦ୍ୟରେ ଆଜି ବ୍ୟବହାର କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିନ୍ତୁ ରିଟର୍ଣ୍ଣ ବି ଆପଣଙ୍କୁ ମିଳିଯିବ।
କୌଣସି କଥାବାର୍ତ୍ତା ଅଛି, ମିଟିଂ ଅଛି, ଡିସ୍କସନ୍ ଅଛି, ସେକେଣ୍ଡ ହାଫ୍ରେ କରିନିଅନ୍ତୁ। ଫାର୍ଷ୍ଟ ହାଫ୍ରେ ଯେଉଁ ପ୍ରୋବ୍ଲେମ୍ ଅଛି, ସେକେଣ୍ଡ ହାଫ୍ରେ ସର୍ଟ ଆଉଟ୍ ହେଇଯିବ। ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ, ହେଲେ ବି ଆପଣ ଫାଇନାଲ୍ ଆଜି ଡିଷ୍ଟର୍ବାନ୍ସ ବି ଦୂର କରିଦେବେ। ଲବଙ୍ଗ ଆଜି ଖାଆନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି। ସେକେଣ୍ଡ ହାଫ୍କୁ ନେଇକି ଟିକେ କୌଣସି ଖର୍ଚ୍ଚ ବାର୍ଚ୍ଚ କରିବା, ଏସବୁରେ ମାଇଣ୍ଡକୁ ସବୁ ଆସିବ। କିଛି ହିସାବ ପତ୍ର କରିବେ ଆଜି। ଧାଁ ଧପଡ଼ କରିବାରେ ଟାଇମ୍ ଯିବ। ବ୍ୟସ୍ତତା ଭିତରେ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆଜି କିଛି ଚିନ୍ତା ମଧ୍ୟ କରିବେ। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଂ ରାହୁବେ ନମ, ଓଁ କେଂ କେତବେ ନମ ଜପ କରନ୍ତୁ। ଆଉ ସ୍ପେଶାଲି ଗଣେଶ ଭଗବାନଙ୍କୁ ବି ଆଜି ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ବିଛା ରାଶି, ଯେଉଁ ଦିଗରେ ଆପଣ କିଛି ଡିଷ୍ଟର୍ବ ହେଉଥିଲେ, ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଆଜି ରିଲାକ୍ସ ଫିଲ୍ କରିବେ। କିଛି ବି ହାଲକା ହେଇଯାଇଛି ବୋଝ, ଶାନ୍ତିରେ ଆପଣ କାମ ଦାମ କରିବେ। କିନ୍ତୁ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ ଡିଷ୍ଟର୍ବ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ସବୁ ନଖରେ ତେଲ ଲଗାନ୍ତୁ, ପାଦରେ ଭଲ ଭାବରେ ତେଲ ବି ଲଗାନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କାମ ଆଜି ଭଲରେ ଭଲରେ କରିନେବେ। ଆପଣଙ୍କର ଯାତ୍ରା ମଧ୍ୟ ଆଜି ହେବ। କିଛି ଖର୍ଚ୍ଚ ଅଛି। ସେକେଣ୍ଡ ହାଫ୍ରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଭାବିଚିନ୍ତି କିଛି ଡିସିସନ୍ ନେବେ। ଯାହା କରିବା କଥା ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଆଜି ଖାଦ୍ୟରେ ସୋରିଷ ବ୍ୟବହାର କରନ୍ତୁ। ମକର ରାଶି, ଯେମିତି ପରିଶ୍ରମ କରିବେ ସେମିତି ଫଳ ଆପଣଙ୍କୁ ମିଳିବ। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ କ୍ୟାରିୟର ଭଲ ରହିବ। ବାହାର ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି ଦୁଇଟାକୁ ଘର ବାହାର ସବୁରୁ ସୁନ୍ଦର ବାଲାନ୍ସ କରିବେ। ଆଜି ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଖାଲି ନୁହେଁ, ଆପଣଙ୍କୁ କିଛି ଲାଭ ମିଳିବ, କିଛି ଡିଲ୍ ବି କରିପାରନ୍ତି। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଭାଗ୍ୟକୁ ବଦଳିବା ପାଇଁକି ବହୁତ ପରିଶ୍ରମ କରାଯାଇଥାଏ। ଯେତେ ପରିଶ୍ରମ କରିବେ ସେତେ ଭାଗ୍ୟ ଆପଣଙ୍କର ଚେଞ୍ଜ ହେବ। କ୍ୟାରିୟରକୁ ନେଇକି ଆଜି ବ୍ୟସ୍ତ ରହିବେ। ବିଭିନ୍ନ ଦିଗରେ ଆପଣ କାମ କରିବାକୁ ପଡ଼ିବ। ଆପଣଙ୍କ ପାଇଁ କୌଣସି ଇସ୍ୟୁକୁ ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ଯେଉଁ ସାକ୍ରିଫାଇସ୍ କରିଛନ୍ତି ତାର ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଭାଗ୍ୟ ବି ସାଥି ଦେବ। କୌଣସି ଡିସ୍ପ୍ୟୁଟରୁ ଆପଣ ବାହାରି ଆସିବେ। ବୋଝ କିଛି ହାଲକା ହେଇଯିବ। ମନ ଆଜି ଶାନ୍ତ ରହିବ। ଟିକେ ଲେଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆପଣଙ୍କର କୌଣସି ଫ୍ରେଣ୍ଡକୁ ଫ୍ରେଣ୍ଡ ଆଗକୁ ରିଲେସନ୍ ଆଗକୁ ବଢ଼ିବ। ସନ୍ତାନ ସମ୍ବନ୍ଧିତ ଆଗକୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏକ ନୂଆ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବାର ପସିବିଲିଟି ଅଛି। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। କୌଣସି କାମରେ ଯଦି ବାଧା ଆସୁଛି, ଆପଣ ବାଧାକୁ ଦୂର କରିବା ପାଇଁକି ଗୋଟେ ନଡ଼ିଆ ଧରିବେ। ନଡ଼ିଆରେ ସିନ୍ଦୁର ହଳଦୀ ଲଗେଇଦେବେ, ଲାଲ ସାଲୁକନା ଟିକେ ଗୁଡ଼େଇ ଦେବେ, ଦୀପଟିଏ ଜଳେଇବେ। ସେ ନଡ଼ିଆ ଧରିକି ଓଁ ଗଙ୍ଗ ବିଘ୍ନ ନାଶ ନାୟ ନମ କହିକି 108 ଥର ଜପିଦେବେ। ନଡ଼ିଆକୁ ଏକାଥରେ ବାଡ଼େଇକି ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ପ୍ରସାଦ ଖାଇବେ ଆଉ ବାଣ୍ଟି ଦେବେ। ଅନେକ କାର୍ଯ୍ୟର ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।